ସମସ୍ତଙ୍କୁ ପ୍ରେସ୍ ଲର୍ଡ ଦର୍ଶକ ବନ୍ଧୁଗଣ। ଆହୁରି ମୁଁ ଦର୍ଶକ ବନ୍ଧୁଗଣଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ପ୍ରେସ୍ ଲର୍ଡ କରିଦିଅନ୍ତୁ। ଆହୁରି ଆଜି ଆମେ ଏମିତି ଗୋଟେ ଗାଁରେ ଆସିଛି, ଏମିତି ଗୋଟେ ଗ୍ରାମରେ ଆସିଛି ଯୋଉଠିକି ପୁରା ନେଟ୍ ପାଉନାହିଁ। ଏଠି ଏ ଗାଁରେ ନେଟୱାର୍କ ଏ ଗାଁରେ ଆସୁଛି କି ନେଟୱାର୍କ ନାହିଁ? ଆପଣମାନେ ଆମେ ଏ ଗାଁରେ ଯେତେବେଳେ ମୁଁ ଆସିଛି, ମାନେ ଏ ଗାଁର ନାଁ ହେଉଛି ଦାବରି ଘାଟି। ଆହୁରି ଏ ଗାଁ ଗୋଟେ ଜଙ୍ଗଲ ଭିତରେ ଅଛି। ନେଟ୍ ପୁରା ଆସୁନାହିଁ। ସେମାନେ ମୋବାଇଲ ୟୁଜ୍ କଲେ ମଧ୍ୟ ମାନେ ଆସୁନାହିଁ, ମୋବାଇଲ କଲ୍ ଯାଇପାରୁନାହିଁ କି କୌଣସି ଜିନିଷ ନେଟ୍ରେ ଏମାନେ କିଛି ଦେଖିପାରୁନାହାନ୍ତି। କ'ଣ ପାଇଁ? ନେଟୱାର୍କ ନାହିଁ ବୋଲିକିନା। ଯେତେ ଟଙ୍କାର ମୋବାଇଲ ଥିଲେ ମଧ୍ୟ କ'ଣ କରିବା, ନେଟୱାର୍କ ପାଉନାହିଁ। ସେମିତି ଆଜି ଅନେକ ଲୋକଙ୍କର ଜୀବନରେ ମଧ୍ୟ, ଆମର ଜୀବନରେ ମଧ୍ୟ ଯଦି ପ୍ରଭୁଙ୍କର ସାନ୍ନିଧ୍ୟ ଯଦି ଆମର ଲାଇଫରେ ଯଦି ଥିବ ନାହିଁ ବୋଲେ ପ୍ରଭୁ ମଧ୍ୟ ଆମର କଥା ଶୁଣିପାରିବେ ନାହିଁ। ଯେମିତି ଗୋଟେ ନେଟୱାର୍କ ଯଦି ଗୋଟେ ମୋବାଇଲରେ ଯଦି ନଥିବ, ନେଟୱାର୍କ ଯଦି କନେକ୍ଟ ହେଇପାରୁନଥିବ, ତାହେଲେ ଆମେ ମୋବାଇଲରେ ନାଇକି ୟୁଟ୍ୟୁବରେ ଯାଇକରି ଏଟା ସେଟା ଆସ ବୋଲି ମିଶା ସେଟା ଆସିବ କି ନାଇଁ? ଆଇବ କି ଆଜ୍ଞା? ନାଇଁ ନା। ସେ ଖ୍ରୀଷ୍ଟିଆନ ଗୀତ ଶୁଣିବି ବୋଲେ ମିଶା ଆସିବ ନାହିଁ। ଆରେ ଯୋଉ ଜିନିଷ ମିଶା ମାରିବି ବୋଲେ ଆଇବ କି ନାଇଁ? କାହିଁକି ନେଟୱାର୍କ ଆସୁନାହିଁ। ସେମିତି ଆମର ଲାଇଫରେ ମଧ୍ୟ ଯଦି ପ୍ରଭୁଙ୍କର ସହିତ କନେକ୍ସନ ଯଦି ନଥିବ ବୋଲେ ପ୍ରଭୁ ମଧ୍ୟ ଆମର କଥା ଶୁଣିବେ ନାଇଁ। ଶୁଣିବେ କି ନାଇଁ? ଆମେ ମଧ୍ୟ ପ୍ରଭୁଙ୍କର ସହିତ କନେକ୍ସନ ହେଲେ ସିନା ପ୍ରଭୁ ମଧ୍ୟ ଆମର କଥା ଶୁଣିବେ। ଆମର କନେକ୍ସନ ଯଦି ଅଲଗା ଲୋକ ସହିତ ହେଇଥିବ ବୋଲେ ଶୁଣିବେ କି ପ୍ରଭୁ ଆମର କଥା? ନାଇଁ। ଆମର କନେକ୍ସନ ଖାଲି ପଇସା ସହିତ ଥିବ, ଆମର କନେକ୍ସନ ଯଦି ଖାଲି ସାଂସାରିକ ବିଷୟ ସହିତ ଯଦି ଥିବ ବୋଲି ପ୍ରଭୁ ଶୁଣିବେ ଆମର କଥା? ନାଇଁ। ତେଣୁକରି ଆମର ଲାଇଫରେ ପ୍ରଭୁଙ୍କର ସହିତ କନେକ୍ସନ ଟିକେ ହେବା ପରା। ବାଇବଲ ଲେଖା ହେଇଛି, ଗୀତ ସଂହିତା 66:18 ଲେଖା ହେଇଛି, ଯେବେ ମୁଁ ଅଧର୍ମକୁ ଆଦର କରେ ପ୍ରଭୁ ମୋର କଥା ଶୁଣିବେ ନାହିଁ ବୋଲି ଲେଖା ହେଇଛି। ତେଣୁକରି ଆଜ୍ଞା ଆମେ ଯେତେ ଲୋକ ଆଜି ଆମେ ଅଧର୍ମକୁ ଆଜି ଆଦର କରୁଛୁ କି ନାହିଁ, ପ୍ରଭୁ ଆମର କଥାକୁ ଶୁଣିବେ ନାହିଁ। ତେଣୁକରି ଆଜି ଆମେ ଅଧର୍ମକୁ ଛାଡ଼ବା, ପ୍ରଭୁ ଆମର କଥା ଶୁଣିବେ। ଆଜି ଅନେକ ଲୋକ ଅଧର୍ମରେ ଥାଇକରି ମଧ୍ୟ ଯେତିକି ପଇସା ପତ୍ର କମାଉଛନ୍ତି କି ନା, ସେଟା ମହାପ୍ରଭୁ ଦେଲା ପଇସା ପତ୍ର ନୁହେଁ, ସେଟା ଶୈତାନ ଦେଲାଟା ଆମେ ଜାଣିବା କଥା। ତେଣୁକରି ଆମର ଲାଇଫରେ ଆମେ ପ୍ରଭୁଙ୍କର ସହିତ କନେକ୍ସନ ହେବା ପାଇଁ ବୋଲେ ଆମେ ଅଧର୍ମକୁ ଛାଡ଼ବାର ଅଛି। ଆମେ ଯଦି ଅଧର୍ମକୁ ଛାଡ଼ବା ତାହେଲେ ଆମେ ପ୍ରଭୁଙ୍କର ସହିତ ଆମେ କନେକ୍ସନ ହେଇପାରବା। ତେଣୁକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆରେ ଯଦି ଏ ବେକାର ସାଂସାରିକ ଜିନିଷ ସହିତ ଯଦି କନେକ୍ସନ ହେଇକରି ପ୍ରଭୁଙ୍କର ସହିତ ମଧ୍ୟ କନେକ୍ସନ ହେବେ ବୋଲେ ପ୍ରଭୁ ଶୁଣିବେ ନାହିଁ। ଏଇ ସଲଟ ପ୍ରଭୁ ସମସ୍ତଙ୍କୁ ଏ ଛୋଟ ସନ୍ଧାନ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise the Lord.